10 ଦଫା ଦାବି ପୂରଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଶାକର୍ମୀଙ୍କ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ପୂରଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଜପତି ଶାଖାର ସଭାନେତ୍ରୀ ମମତା ମହାନ୍ତି, ସମ୍ପାଦିକା କମଳା ବେହେରା ଏବଂ ଭାରତୀୟ ମଜଦୁର ସଂଘର ଗଜପତି ଜିଲ୍ଲା ଆବାହକ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ ପୂର୍ବରୁ ପାରଳାଖେମୁଣ୍ଡିଠାରେ ଶହ ଶହ ଆଶାକର୍ମୀମାନେ ଏକତ୍ରିତ ହୋଇ ସ୍ଥାନୀୟ ରାଜନହରଠାରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଦାବି ପୂରଣ ସମ୍ପର୍କିତ ସ୍ଲୋଗାନମାନ ଦେଇଥିଲେ। ଏହାପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା, ଆଶା ଫାସିଲିଟେଟରମାନଙ୍କୁ 24,000 ଟଙ୍କା ଏବଂ ବିଟିଟି ସଂଯୋଜକଙ୍କୁ ମାସିକ 30,000 ଟଙ୍କା ସର୍ବନିମ୍ନ ଦରମା ପ୍ରଦାନ କରିବା, ଆଶାକର୍ମୀ, ଆଶା ସଙ୍ଗିନୀ, ଆଶା ଫାସିଲିଟେଟର, ବିଟିଟି ସଂଯୋଜକଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଇ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ ପ୍ରଦାନ କରିବା, ଡ୍ୟୁଟି ସମୟରେ ଦୁର୍ଘଟଣା କିମ୍ବା ମୃତ୍ୟୁ ହେଲେ ସର୍ବନିମ୍ନ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ସେବାନିବୃତ୍ତ ସମୟରେ ଏକକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବା, ଅଭିଜ୍ଞ ଆଶାକର୍ମୀମାନଙ୍କୁ ଟୀକାକରଣ ତାଲିମ ପ୍ରଦାନ କରାଯିବା, ସମସ୍ତ ବନ୍ଧନମୁକ୍ତ କରାଯାଇ ଯୋଗ୍ୟ, ଅନୁଭବୀ ଓ ଉଚ୍ଚଶିକ୍ଷିତ ଆଶାକର୍ମୀଙ୍କୁ ଏଏନ୍ଏମ୍ ଏବଂ ଆଶା ଫାସିଲିଟେଟର ପଦରେ ପଦୋନ୍ନତି କରିବାର ବ୍ୟବସ୍ଥା କରାଯିବା, ଆଶାକର୍ମୀଙ୍କୁ ବର୍ଷକୁ ସର୍ବନିମ୍ନ ଦୁଇଥର ୟୁନିଫର୍ମ ପ୍ରଦାନ କରିବା କିମ୍ବା ଡ୍ରେସ୍ କୋଡ଼ର ଉଚିତ ଦେୟ ପ୍ରଦାନ କରାଯିବା, ଆଶାକର୍ମୀମାନଙ୍କ ପାଇଁ ସମସ୍ତ ଡାକ୍ତରଖାନାରେ ବିଶ୍ରାମ ଗୃହ ସହିତ ସମସ୍ତ ଗ୍ରାମରେ ଆଶା କେନ୍ଦ୍ର ନିର୍ମାଣ ବ୍ୟବସ୍ଥା କରାଯିବା, କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରଦାନ ନିମିତ୍ତ ଯାତ୍ରା ବ୍ୟୟ ଭତ୍ତା ପ୍ରଦାନ କରାଯିବା ସହିତ ପ୍ରତି ମାସ ଶେଷରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ଏବଂ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରଯୁଜ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନର ହିତାଧିକାରୀଙ୍କ ପ୍ରବେଶ ବୟସ ଯାହା ବର୍ତ୍ତମାନ 18ରୁ 40 ରହିଛି, ତାହାକୁ ସଂଶୋଧନ କରାଯାଇ 18ରୁ 60 କରାଯିବା ଆଦି ଦାବି ଉଲ୍ଲେଖ ରହିଛି। ଏହି ଦାବିପତ୍ରକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଗ୍ରହଣ କରିଥିଲେ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର 10 ଦଫା ଦାବି ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ସାରା ଭାରତ ଜାଣିଛି ଯେ ଆଶାକର୍ମୀମାନଙ୍କର ସମାଜକୁ ସୁରକ୍ଷା ଦେବା କିମ୍ବା ସମାଜକୁ ଯଦି ଆଗ ଧାଡ଼ିରେ ରହିକି ସେବା କରିବା ମାନେ ଆଶାକର୍ମୀମାନଙ୍କର ମୁଖ୍ୟ ଭୂମିକା କହିଲେ ଭୁଲ ହେବ ନାହିଁ। ସେଇଭଳି ଆଶାକର୍ମୀମାନଙ୍କର ବେତନ ସର୍ବନିମ୍ନ ରହିବା ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆମେ ଦାବି ରଖିଛୁ, ଆଶାକର୍ମୀମାନଙ୍କୁ 18,000 ଟଙ୍କା ବେତନ ଯୋଗାଇ ଦିଆଯାଉ। ସେଇଭଳି ଆଶାକର୍ମୀମାନଙ୍କର ଯେଉଁ ନିଯୁକ୍ତି ରହିଛି, ତାକୁ ସ୍ଥାୟୀ ମାନ୍ୟତା ଦିଆଯାଉ ଏବଂ ଆଶାକର୍ମୀମାନଙ୍କୁ ବର୍ଷକୁ ଦୁଇଥର ୟୁନିଫର୍ମ ଯୋଗାଇ ଦିଆଯାଉ ଏବଂ ଆଶାକର୍ମୀମାନଙ୍କୁ ଯେଉଁ ତାଙ୍କର ଯେଉଁ ଇପିଏଫ୍ ଯୋଗାଇ ଦେବା ପାଇଁ ଆମର ଦାବି ରହିଛି। ସେଇଭଳି ଭାବରେ ଯେଉଁ କାର୍ଯ୍ୟରତ ସମୟରେ ଯଦି କୌଣସି ଆଶାକର୍ମୀଙ୍କର ଯଦି ଆକ୍ସିଡେଣ୍ଟ କିମ୍ବା ଅନ୍ୟ କୌଣସି ଦୁର୍ଘଟଣା କିମ୍ବା କୌଣସି ବ୍ୟବସ୍ଥାରେ ସେମାନଙ୍କୁ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେମାନେ ଯେତେବେଳେ କାର୍ଯ୍ୟ ନିବୃତ୍ତ ହୁଅନ୍ତି, ସେମାନେ 10 ଲକ୍ଷ ଟଙ୍କା ପ୍ରାପ୍ୟ ପାଆନ୍ତୁ ଏବଂ ସେମାନଙ୍କୁ ପେନସନ୍ ଯୋଗାଇ ଦେବା। ଏଭଳି 10 ଦଫା ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଦାବି ପତ୍ରଟି କାହା ଉଦ୍ଦେଶ୍ୟରେ, ଜିଲ୍ଲାପାଳ ନା?
ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ଯୋଗାଇବା ପାଇଁ ଆସିଛୁ ଆଜ୍ଞା।
ସମୀକ୍ଷା ଗମାଙ୍ଗ, ଗଜପତି ଜିଲ୍ଲା ସେକ୍ରେଟାରୀ। ଆମର ଭଉଣୀମାନେ 2005ରୁ କାମ କରିକି ଆସୁଛନ୍ତି। 2005ରୁ ଏବେ 2025 ହେଇଛନ୍ତି। ଆଉ ଆଗରେ ଆମେ କିଛି ପାଇନଥିଲୁ, ଆମେ ମାଗଣାରେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ କରି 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 ବିଏମ୍ଏସ୍ ଆମକୁ ସହଯୋଗ କରିଥିବାରୁ ବର୍ତ୍ତମାନ ଆମେ 7500 ଟଙ୍କା ଇନସେଣ୍ଟିଭ୍ ହିଁ ପାଉଛୁ। ତାର ଭିତରେ ଆମେ କିଛି ଏମିତି ଦରମା ହିସାବରେ ପାଉନାହାନ୍ତି। ରାତି ଦିନ କୋଉ ଟାଇମ୍ରେ ବି ଆମକୁ ଡାକିଥିଲେ ଆମେ ଆମ୍ବୁଲାନ୍ସ ହିସାବରେ ଯାଇଥିବାର ପଡ଼ୁଛି। ଯଦି ବି ରାତି 12ଟା ଘଣ୍ଟା ଭିତରେ ବି ଯଦି ଆମକୁ ଡାକିଥିବେ, ଆମେ ଯଦି ସେ ପେସେଣ୍ଟକୁ ସାହାଯ୍ୟ କରିପାରିବି ନହେଲେ ତାଙ୍କେ ବହୁତ ଦୁଃଖ ହେଉଛନ୍ତି। ସେଇଥିପାଇଁ ଆମେ ଯେତେ ଟାଇମ୍ରେ ବି ଆମକୁ ଡାକିଲେ ଆମେ ଯାଉଛୁ।
ଆଉ ସରକାର ବି ସେଇ ହିସାବରେ ଆମକୁ ସୁବିଧା ଦେଉନାହାନ୍ତି। ଯେମିତି ଏବେ DBS kit କାମ କରିବା ଦେଉଛନ୍ତି, ମଶାରୀ ବଣ୍ଟନ କାମ ଦେଉଛନ୍ତି, ସେ ଜାଗାରେ ଆମକୁ 2 ଟଙ୍କା 8 ଅଣା ପଇସା। ସେ 2 ଟଙ୍କା 8 ଅଣା ପଇସାରେ ଆମର ଘର ଚାଲିବେ ନାହିଁ ବି, ଆମ ପିଲା ଛୁଆ ବି ଚଲିବାକୁ ବହୁତ କଷ୍ଟ ହୋଇଛନ୍ତି। ସେଥିପାଇଁ ଆମେ ସରକାରକୁ ଦାବି କରୁଛେ, ଆମର ଆଶା ହିସାବରେ ଆମକୁ ସ୍ଥାୟୀ ନିଯୁକ୍ତ କରନ୍ତୁ। ଆଉ ସରକାର ଆମକୁ ବର୍ଷକୁ ଗୋଟେ ଥର ହିଁ ଆମକୁ ୟୁନିଫର୍ମ ଦେଇଛନ୍ତି, ଏ ୟୁନିଫର୍ମକୁ ଆମକୁ ମାସ ବର୍ଷକୁ ଦୁଇଥର ୟୁନିଫର୍ମ ଦିଅନ୍ତୁ, ତାପରେ ଆମ ମାସକୁ 18,000 ଦରମା ଦିଅନ୍ତୁ ଆଉ ଆମକୁ ପେନସନ୍ ଦିଅନ୍ତୁ। ସେଇଥିପାଇଁ ଆମେ ସରକାରକୁ ଆଜି ଦାବିପତ୍ର କେନ୍ଦ୍ରୀୟ, ରାଜ୍ୟ ଆଉ ଆଜି ଆମେ କଲେକ୍ଟରକୁ, ଆମ ଜିଲ୍ଲାପାଳକୁ ଆମେ ସମସ୍ତେ ମିଶିକି ଏ ଦାବିପତ୍ର ଦେବାକୁ ଆସୁଛି। ଯଦି ଆମର ଦାବିପତ୍ର ସାର୍ ଆମର ମାନୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏ ରାଜରାସ୍ତାରେ ସମସ୍ତେ ଆସିକି ଭୁବନେଶ୍ୱରରେ, ତାପରେ ନିଜ ନିଜ ଗଜପତି ଡିଷ୍ଟ୍ରିକ୍ଟରେ, ଆମର ଯେମିତି ଅଲ୍ ଇଣ୍ଡିଆ ସମସ୍ତେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଆମେ ନିଷ୍ପତ୍ତି ରଖୁଛି।
ଗଜପତି ଜିଲ୍ଲାରେ କେତେ ଜଣ ଆଶାକର୍ମୀ ନିୟୋଜିତ ଥିବେ?
ଆମର ଗଜପତି ଜିଲ୍ଲାରେ ଆମେ 1500 ଆଶା ଅଛି। ଆଜି ଆମେ ନର୍ମାଲ ଭାବରେ 200 ଆଶା ହିଁ ଆସୁଛି।